ମାଲକାନଗିରିରେ 2 ଦିନ ଧରି ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି। ମାଲକାନଗିରିରେ ବିଭିନ୍ନ ନଦୀ ନାଳ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପୋଟେରୁ ପାଙ୍ଗମା ନଦୀ ବିପଦ ସଂକେତ ଉପରେ ରହିଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ କୋରୁକୋଣ୍ଡାଠାରେ ପୋଲ ଉପରେ 3ରୁ 4 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥରେ ମାଲକାନଗିରି କାଲିମେଳା ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରି କାଲିମେଳା ରାସ୍ତାର MV 37 ଠାରେ ପୋଲ ଉପରେ ଚାଲୁଛି ବନ୍ୟା ଜଳ। ସେପରି ପ୍ରବଳ ବର୍ଷା ପରେ କାଙ୍ଗୁରୁକୋଣ୍ଡା ପୋଲ ଉପରେ ଚାଲିଛି ପାଣି। 26 ନମ୍ବର ଜାତୀୟ ରାଜପଥ ଉପରେ MV 37 ପୋଲ ଉପରେ ମଧ୍ୟ ପାଣି ଜମିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଗମନାଗମନ କେତେ ପ୍ରଭାବିତ ହେଉଛି ଏବଂ ବନ୍ୟା ପରିସ୍ଥିତି କ'ଣ ମାଲକାନଗିରିରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଲଗାଣ ବର୍ଷା ହେବା ମାତ୍ରେ ମାଲକାନଗିରି ଜିଲ୍ଲା ଉବୁଡୁବୁ। ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖାଇଛୁ। ତେବେ 2 ଦିନ ଧରି ଯାହା ପରିସ୍ଥିତି ଲାଗି ରହିଥିଲା, ମାଲକାନଗିରି ଜିଲ୍ଲାରେ ଭଲ ପାଗ ଭଲ ରହିଥିଲା ଏବଂ ବନ୍ୟାରୁ କିଛିଟା ନିସ୍ତାର ପାଇଥିଲେ। ତେବେ ଗତକାଲି ରାତିଠାରୁ ମୂଷଳଧାରରେ ବର୍ଷା ଜାରି ରହିଛି ମାଲକାନଗିରି ଜିଲ୍ଲାରେ। ତେବେ ବର୍ତ୍ତମାନର ଚିତ୍ର ଆପଣ ଦେଖୁଥିବେ, ତାଜା ଚିତ୍ର ଆପଣ ଦେଖନ୍ତୁ, କାଙ୍ଗରକୋଣ୍ଡାର ଚିତ୍ର ଆପଣ ଦେଖୁଛନ୍ତି। ପ୍ରାୟ କାଙ୍ଗରକୋଣ୍ଡା ପୋଲ ଉପରେ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଏ ହେଉଛି 326 ନମ୍ବର ଜାତୀୟ ରାଜପଥର ଚିତ୍ର ସଂଗ୍ରାମ, ଆପଣ ଦେଖିପାରୁଥିବେ। ମୁଁ ଛିଡ଼ା ହୋଇଥିବା ଜାଗାଠାରୁ କାଙ୍ଗରକୋଣ୍ଡା ଯେଉଁ ନାଳ ରହିଛି ପ୍ରାୟ 100 ମିଟର ଦୂର। ତେବେ ବନ୍ୟା ଜଳ ବର୍ତ୍ତମାନ 100 ମିଟର ଉପରକୁ ମାଡ଼ି ଆସିଛି କୁହାଯାଇପାରେ। ଏବଂ କ୍ୟାମେରା ପର୍ସନ ଜାନକୀକୁ କହିବି ସେ ଦେଖେଇବେ ଏବଂ ଦେଖିପାରିବେ ଏପଟେ ଚାଷ ଜମି କେମିତି ଜଳାର୍ଣ୍ଣବ ହୋଇପଡ଼ିଛି। ଆଦିବାସୀମାନେ ଯେଉଁ ଚାଷ କରିଥିଲେ ଜମି ଜମାରେ, ସେ ଜମି ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହୋଇପଡ଼ିଛି। ମୋଟାମୋଟି ଭାବରେ କୁହାଯାଇପାରେ ମାଲକାନଗିରି ଜିଲ୍ଲାରେ ପୁନର୍ବାର ଅଚଳ ଅବସ୍ଥାର ଗୋଟେ ପ୍ରକାର ଲାଗି ରହିଛି। ଯେହେତୁ ମାଲକାନଗିରି ଠାରୁ କୋରକୋଣ୍ଡା ଯାତାୟାତ କରୁଥିବା ଯେଉଁ MV 37 ପୋଲ ଉପରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେବାର ଖବର ରହିଛି। ନିଶ୍ଚିତ ଭାବରେ କୁହାଯାଇପାରେ ଅଳ୍ପ ବର୍ଷା ହେବା ମାତ୍ରେ ମାଲକାନଗିରି ଜିଲ୍ଲାରେ ପରିସ୍ଥିତି ଅସମ୍ଭାଳ ହୋଇ ପଡ଼ୁଛି। ତାହାର ଚିତ୍ର ଆପଣ, ତାଜା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରାମ, ଗତ ଦିନକ ପୂର୍ବରୁ ହିଁ ଯେଉଁ SRC ଆସିଥିଲେ ବିଷ୍ଣୁପଦ ସେଠୀ ଏବଂ ରାଜସ୍ୱ ମନ୍ତ୍ରୀ ଆସିଥିଲେ ସୁଦାମ ମାରାଣ୍ଡି, ସେ ସ୍ଥିତିର ସମୀକ୍ଷା କରି ଯାଇଥିଲେ ଏବଂ ସବୁକିଛି ଠିକ୍ଠାକ୍ ଥିବା କଥା ସେମାନେ କହିଥିଲେ। ତେବେ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ଅଳ୍ପ ବର୍ଷା ହେବା ମାତ୍ରେ ମାଲକାନଗିରି ଜିଲ୍ଲା ବେହାଲ ହୋଇପଡ଼ୁଛି, ବନ୍ୟା ପରିସ୍ଥିତି ଉପୁଜୁଛି। ଏବଂ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ସଂଗ୍ରାମ, ସେ ହେଉଛି ଚାଷ ଜମିର ଚିତ୍ର। ଏକର ଏକର ଚାଷ ଜମି ଉପରେ ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଛି। ନିଶ୍ଚିତ ଭାବରେ କୁହାଯାଇପାରେ ଯେଉଁ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ଅସମ୍ଭାଳ, ଯେହେତୁ ଗତକାଲି ରାତିଠାରୁ ଲଗାଣ ବର୍ଷା ଜାରି ରହିଛି, ଏବେ ମଧ୍ୟ ବର୍ଷା ଜାରି ରହିଛି। ଯଦି ଏଭଳି ସ୍ଥିତି ଲାଗି ରହେ ସଂଗ୍ରାମ, ତାହେଲେ ଆଗାମୀ ସମୟ ଭିତରେ ପୋଟେରୁ ଏବଂ ପାଙ୍ଗାମ ଯେଉଁ ବଡ଼ ବଡ଼ ନଦୀ ଗୁଡ଼ିକ ରହିଛି ତାହାରି ଉପରେ ମଧ୍ୟ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ ସଂଗ୍ରାମ।
ଦେବବ୍ରତ, ବନ୍ୟା ପାଣିରେ କୌଣସି ଲୋକ ଭାସିଯିବାର କିଛି ଖବର ଆସୁଛି କି? ଏକ ଦୁଇ ନମ୍ବର କଥା ହେଉଛି ଯାତାୟାତ କେତେ ପ୍ରଭାବିତ ହେଇଛି, କାରଣ ବିଭିନ୍ନ ପୋଲ ଉପରେ 3ରୁ 4 ଫୁଟର ପାଣି ଚାଲିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଯାହା ପୂର୍ବ 3 ଦିନ ପୂର୍ବରୁ ଯେଉଁ ବନ୍ୟା ହେଇଥିଲା, ପଡ଼ିଆ ଠାରେ ଜଣେ ମୃତ୍ୟୁବରଣ ହେବାର ଖବର ଆସିଥିଲା, ସାପ କାମୁଡ଼ାରେ 3 ଜଣ ମୃତ୍ୟୁବରଣ କରିଥିବାର ଖବର ଆସିଥିଲା। ତେବେ ଯାତାୟାତ କଥା ଯଦି କହିବା, ମାଲକାନଗିରି ଯେଉଁ 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖେଇବେ। ଆମେ ବର୍ତ୍ତମାନ ମାଲକାନଗିରି ପଟେ ରହିଛି, ମାଲକାନଗିରି ପଟର ଚିତ୍ର ଆପଣଙ୍କୁ ଯଦି ଦେଖିପାରୁଥିବେ, ଲୋକ ଏଠାରେ ଆସି ଅପେକ୍ଷା କରି ରହିଛନ୍ତି। ଏବଂ ମୁଁ ଛିଡ଼ା ହେଇଥିବା ଜାଗାରୁ ଆଉ 1 କିଲୋମିଟର ପୂର୍ବରୁ ଯେଉଁ ସ୍ଥାନ ରହିଛି ଫାର୍ମ ହାଉସ୍, ସେଠାରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେବାର ଖବର ରହିଛି। ସେଠାରେ ମଧ୍ୟ ପ୍ରାୟ 1ରୁ 2 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ କିଛି ଯାତ୍ରୀ କିମ୍ବା ସ୍ଥାନୀୟ ବାସିନ୍ଦାଙ୍କ ସହ ସିଧାସଳଖ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ନେବା ସଂଗ୍ରାମ। ଆଚ୍ଛା ଦାଦା, ଦେଖିବା ପ୍ରତି ବର୍ଷ ଆପଣଙ୍କର ଏଇ ଗାଁରେ, ଆପଣଙ୍କର ଏଇ ଯେଉଁ କାଙ୍ଗରକୋଣ୍ଡା ନାଳରେ ବନ୍ୟା ହେଉଛି, କ'ଣ ସବୁ ଆପଣମାନେ ଦାବି ରଖିଛନ୍ତି? ମନ୍ତ୍ରୀ ମଧ୍ୟ ଆସିଥିଲେ।
ଏ ପ୍ରତିବର୍ଷ ଏ ଭଳିଆ ବର୍ଷା ହେଲେ ଏ କାକରକୁଣ୍ଡା ବ୍ରିଜ୍ ଉପରେ 4-5 ଫୁଟ ଲେଖା ପାଣି ହେଉଛି। ଆଉ ଯାତାୟାତ ପାଇଁ ଏତେ ଅସୁବିଧା, ରୋଗୀମାନଙ୍କୁ ନେବା ଆଣିବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଯାତ୍ରୀମାନେ ଏପଟେ ସେପଟେ ଯାଇପାରୁନାହିଁ। ଆଉ ପ୍ରତିବର୍ଷ ଦାବି ହେଉଛି, ସର୍ଭେ ମଧ୍ୟ ହେଲା ଯେ ବ୍ରିଜ୍ ଏଠି ଉଚ୍ଚା କରିକିରି ହେବ ବୋଲିକିରି, ଏବେ ମଧ୍ୟ ସେ ଦାବିରେ କିଛି ଦେଖା ନାହିଁ ଶୁଣା ନାହିଁ। ଏମିତି ପରିସ୍ଥିତି ଭିତରେ ବହୁତ ଅସୁବିଧା ଭିତରେ ଆମର ଏଠାକାର ଲୋକମାନେ ଚାଲୁଛି ଆଉ।
ଓକେ।
ନିଶ୍ଚିତ ଭାବରେ ଦାବି ହେଉଛି, ବର୍ଷ ବର୍ଷ ଧରି ଦାବି ହେଉଛି ସଂଗ୍ରାମ, ତ ପୋଲ କାମ ହେଇପାରୁନାହିଁ।
ଏବଂ ଯାହା କହୁଥିଲେ ସ୍ଥାନୀୟ ବାସିନ୍ଦା, ଏଠାରେ ଗୋଟେ ହାଇ ଲେଭେଲ ପୋଲ ଲାଗି ଦାବି ହେଉଛି। କେବଳ ମାଲକାନଗିରି କାଙ୍ଗରକୁଣ୍ଡା ନୁହଁ, MV 90, MV 96, 72 ଏପରି ଅନେକ ସ୍ଥାନରେ ହାଇ ଲେଭେଲ ପୋଲ ଲାଗି ଦାବି ହେଉଛି। ଯାହା କୁହାଯାଉଛି, ମନ୍ତ୍ରୀ ଆସିଥିଲେ, ସମୀକ୍ଷା କରିଥିଲେ।
ମୋଟାମୋଟି କୁହାଯାଇପାରିବ ପୋଲ ଗୁଡ଼ିକ ଅଧିକ ତଳିଆ ରହିବା ଯୋଗୁଁ ବିଭିନ୍ନ ବର୍ଷା ସମୟରେ ବା ବର୍ଷା ଦିନେ ପୋଲ ଉପରେ 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ଚାଲୁଛି ଏବଂ ଗମନାଗମନ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହେଉଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।